ନନ୍ଦନକାନନରେ ହେବ ଉନ୍ନତିକରଣ। ଆସନ୍ତା ଡିସେମ୍ୱର ସୁଦ୍ଧା ଚାଲିବ ଟଏ ଟ୍ରେନ୍। ଖୁବ୍ ଶୀଘ୍ର ନନ୍ଦନକାନନ ବସ୍ଷ୍ଟାଣ୍ଡର ଉନ୍ନତିକରଣ କରାଯିବ। ତା ସହିତ କାର୍ ପାର୍କିଂ ଅଞ୍ଚଳକୁ ମଧ୍ୟ ଲୋକାର୍ପଣ କରାଯିବ। ଆଜି ବିଭିନ୍ନ ବିଭାଗର ଉଚ୍ଚସ୍ତରୀୟ ଅଧିକାରୀ ନନ୍ଦନକାନନ ଏବଂ ଏହାର ଆଖପାଖ ଅଞ୍ଚଳ ବୁଲି ଦେଖିଥିଲେ। ବିଭିନ୍ନ ସମସ୍ୟା ନେଇ ଗେଷ୍ଟ ହାଉସ୍ରେ ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଏହି ବୈଠକରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ସହିତ ପୂର୍ତ୍ତ, ୱାର୍କ, ଟୁରିଷ୍ଟ ଏବଂ ଫରେଷ୍ଟ ବିଭାଗର ଅଧିକାରୀମାନେ ସାମିଲ ହୋଇଥିଲେ। ବୈଠକରେ ଡିସେମ୍ୱର ସୁଦ୍ଧା ଟଏ ଟ୍ରେନ୍ ଚାଲିବା ନେଇ ନିଷ୍ପତ୍ତି ହୋଇଛି। ଏଥିସହିତ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ବୈଠକରେ ନିଷ୍ପତ୍ତି ହୋଇଛି ବୋଲି ନନ୍ଦନକାନନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ସୁଖବର, ଆଜି ମାନ୍ୟବର 5T ସଚିବଙ୍କ କମିଟି ଆସିଥିଲେ ଏବଂ ନନ୍ଦନକାନନ ପାର୍କିଂର କେମିତି ଉନ୍ନତିକରଣ ହେବ, ଫୋର୍ ହ୍ୱିଲର ପାର୍କିଂ ଏବଂ ବସ୍ ଷ୍ଟାଣ୍ଡର କେମିତି ବସ୍ ଗୁଡ଼ିକ ଉପଯୁକ୍ତ ଭାବରେ ରହିପାରିବ ଏବଂ ଦୋକାନୀମାନେ ଉପଯୁକ୍ତ ଥଇଥାନ ହୋଇପାରିବେ, ସେଥିପାଇଁ ବିଶେଷ ଧ୍ୟାନ ଦେଇଛନ୍ତି। ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେବୁ।